ପାଟଣାଗଡ଼ ନିକଟ ମରୁଆ ଗାଁର ପ୍ରହ୍ଲାଦ ବାଗ। ଦିନେ ତାର ପ୍ରିୟ ଖାଦ୍ୟ ଥିଲା ବିସ୍କୁଟ, କିନ୍ତୁ ଏବେ ସେ ସେଇ ବିସ୍କୁଟ ଖଣ୍ଡକ ବି ଖାଇପାରୁନି। କାରଣ କ୍ୟାନ୍ସରରେ ପୀଡ଼ିତ ପ୍ରହ୍ଲାଦର ପାଟିରେ ବଢ଼ିଛି 7 ଇଞ୍ଚର ମାଂସ ପିଣ୍ଡୁଳା। ସ୍ଥିତି ଏତେ ଭୟଙ୍କର ଯେ ଏହାକୁ ସିଧା ଦେଖିବା ସମ୍ଭବ ନୁହେଁ। ପ୍ରହ୍ଲାଦର ଚିକିତ୍ସା ଲାଗି ବାପା ମା ତାକୁ ପ୍ରଥମେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ କିଛି ସୁଫଳ ମିଳିଲାନି। ଏବେ ତାକୁ ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ସେଣ୍ଟରରେ ଭର୍ତ୍ତି କରାଯାଇଛି। ପ୍ରହ୍ଲାଦର ଚିକିତ୍ସା ଲାଗି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରହ୍ଲାଦର ଚିକିତ୍ସା ଲାଗି ଖୋଲିଥିବା ବ୍ୟାଙ୍କ ଆକାଉଣ୍ଟରେ ବହୁ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଦେଉଛନ୍ତି। ଓଡ଼ିଶାରେ ପ୍ରହ୍ଲାଦର ଚିକିତ୍ସା ଗୁରୁତର ଅବହେଳା କରାଯାଇଛି ବୋଲି କହିଛନ୍ତି। ମୁମ୍ବାଇ ଟାଟା ମେମୋରିଆଲ ସେଣ୍ଟରରେ ଡାକ୍ତର ତାର ଚିକିତ୍ସା କରୁଛନ୍ତି। ଏବେ ତା ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିକଟ ମରୁଆ ଗାଁର ପ୍ରହ୍ଲାଦ ବାଗ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଟାଇମ୍ ସମୟ ନଷ୍ଟ ନକରି ତାକୁ ସିଧା ନେଇକରି ଟାଟାରେ ତାର ଖୋଲିଲୁ ଫାଇଲ୍, ଆଉ ସେଠି ଡକ୍ଟରମାନେ ବି ସିରିୟସନେସ୍ଟା ଦେଖିକିରି ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିକି ତାର ଚିକିତ୍ସା ଆରମ୍ଭ କଲେ। ଆଗରୁ ତାର କଟକରେ ହେଇଥିଲା। ଏ ପିଲାଟିର ଛୋଟିଆ କ'ଣ ଗୋଟେ ହେଇଥିଲା ମୁହଁ ଭିତରେ, ତାକୁ ସେମାନେ ଅପରେସନ୍ କରିକି କାଢ଼ି ଦେଇଥିଲେ, କିନ୍ତୁ ପରେ ବୋଧେ ସାମାନ୍ୟ କିଛି ରହିଗଲା ତା ଦେହରୁ, ସେଇଟାରୁ ଏଇଟା ବାହାରିକିରି ଏତେ ବଡ଼ ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିକଟ ମରୁଆ ଗାଁର ପ୍ରହ୍ଲାଦ ବାଗ ଗୁରୁତର ଅବସ୍ଥାରେ, ତାଙ୍କର ବର୍ତ୍ତମାନ ମୁମ୍ବାଇ ଟାଟା ମେମୋରିଆଲ ସେଣ୍ଟରରେ ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁରେଶ ଦାସଙ୍କ ପାଖକୁ। ସୁରେଶ, ସିଧାସଳଖ କହିବେ, ବର୍ତ୍ତମାନ ପ୍ରହ୍ଲାଦ ସହିତ ତାଙ୍କ ପରିବାରରୁ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ତାଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଛି କି, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରହ୍ଲାଦ ସାଙ୍ଗରେ ତାଙ୍କ ବାପା ୟଶୱନ୍ତ ଆଉ ତାଙ୍କ ମା ସୁକୁ ଅଛନ୍ତି। ଆଉ ତାଙ୍କର ଇଲାଜ କରୁଥିବା ଯୋଉ ଡାକ୍ତର ସେ 11 ମଞ୍ଜିଲରେ ଅଛନ୍ତି।